ଆମେ କାହିଁକି ନିଜ ମନକୁ ସଜାଡ଼ିବା ଏବଂ ସଫା କରିବା ଉଚିତ? ଭଗବାନ ଆଜି ଆମକୁ ମନୋନୀତ ଆଧ୍ୟାତ୍ମିକ ପଥରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ, ତାହା ଆଜି ଆମକୁ ପ୍ରେମର ସହିତ ବୁଝାଇଛନ୍ତି। ମନ୍ତ୍ରୀ ତୁମକୁ ଗୀତା ଉପରେ ଏକ ବକ୍ତବ୍ୟରେ ଯୋଗ ଦେବାକୁ କହିଲେ, କିନ୍ତୁ ଯଦି ତୁମେ ହଲ୍ର ଏକ ସ୍ତମ୍ଭ ଉପରେ ନିର୍ଭର କରି ନିଦ୍ରାର ବଶବର୍ତ୍ତୀ ହୁଅ, ତେବେ ଏଥିରେ କୌଣସି ଲାଭ ହେବ ନାହିଁ। ଏହାର ଶବ୍ଦ ନୁହେଁ, କିନ୍ତୁ ଏହାର ଅର୍ଥ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହା କାନ ନୁହେଁ, ବରଂ ହୃଦୟ ଦେଇ ହିଁ ଗୀତାପାନ କରିବା ଆବଶ୍ୟକ। ସେ ଚାହୁଁଥିଲେ ତୁମେ ସତ୍ସଙ୍ଗ, ଉତ୍ତମ ସଙ୍ଗୀତ ଖୋଜିବାକୁ ଏବଂ ଉପଭୋଗ କରିବାକୁ। ସେହି ସଙ୍ଗମ ମଣ୍ଡଳୀ ସହିତ ସେଠାରେ ମଧ୍ୟ ଆତ୍ମପରୀକ୍ଷଣ ହେବା ଆବଶ୍ୟକ। ତୁମେ ଇନ୍ଦ୍ରିୟରୁ ରକ୍ଷା ପାଇବା ଏବଂ ପ୍ରଭୁଙ୍କ ନିକଟକୁ ପହଞ୍ଚିବାରେ କେତେ ସଫଳ ହୋଇଛନ୍ତି? ମନ ଏବଂ ମନୁଷ୍ୟମ କାରଣମ ବନ୍ଧ ମୋକ୍ଷୟମ। ମନ ବନ୍ଧନରେ ପକାଏ ଏବଂ ମନ ମୁକ୍ତ କରେ। ମନକୁ ତାଲିମ ଦିଅ ଏବଂ ଜୟ କର। ଏହା ଏକ ବଣୁଆ ହାତୀ, ଯାହାକୁ ସୋହମର ଅଙ୍କୁଶ ବାଡ଼ି ସହିତ ବଶ କରାଯାଇପାରିବ। ଏହାକୁ ଅହଙ୍କାର, ଘୃଣା, ଈର୍ଷା ଏବଂ ମିଥ୍ୟା ଅହମିକାରେ ପୂର୍ଣ୍ଣ କର ନାହିଁ। ପ୍ରଭୁଙ୍କ ନାମ କାନରେ ସର୍ବଦା ପ୍ରତିଧ୍ୱନିତ ହେଉ ଏବଂ ମନ ଦିବ୍ୟତ୍ୱରେ ପୂର୍ଣ୍ଣ ହେବ। ଆବଶ୍ୟକତା ଅପେକ୍ଷା ବାହ୍ୟ ଜଗତ ପ୍ରତି ଅଧିକ ଧ୍ୟାନ ଦିଅ ନାହିଁ, କିନ୍ତୁ ଆନନ୍ଦର ଅନ୍ତଃ ନିର୍ଝରଣୀ ଉପରେ ଅଧିକ ଧ୍ୟାନ ଦିଅ। ଜୟ ଜଗନ୍ନାଥ।